ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଡଲି ଦିଦି ଓଡ଼ିଆ ପାଠଶାଳା ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ସ୍ୱାଗତ କରି ଆଜି ମୁଁ ଆରମ୍ଭ କରୁଛି 28/8/2026 ଶୁକ୍ରବାର ପାଇଁ ପଞ୍ଚପଦୀ କୋଷ ବିଶିଷ୍ଟ ଲେସନ୍ ପ୍ଲାନ୍, ଯାହା ଅଛି ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍। ଆପଣମାନେ ଲେସନ୍ ପ୍ଲାନ୍ଟିକୁ ଭଲ ଭାବେ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତେବେ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲଟିକୁ ନିଜ ସାଙ୍ଗସାଥି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେୟାର କରିବେ। ଶେଷରେ ଗୋଟିଏ ମତାମତ ନିଶ୍ଚିତ ଦେବେ। ଆରମ୍ଭ କରିବା ଶ୍ରେଣୀ ଶିଶୁ ବାଟିକା, ସମୟ ପିରିୟଡ଼ 10ଟା 15ରୁ 11ଟା। ବିଷୟ ପ୍ରସଙ୍ଗ ହେଲା ଭାଷା, ଭାଷା ବିକାଶ, ବିନ୍ଦୁ ଯୋଡ଼ିବେ। CG 4.1, TLM କାର୍ଯ୍ୟପୁସ୍ତିକା, ଅତିଥି ଶିଶୁ ବାଟିକା 32, ବିନ୍ଦୁ ଯୋଡ଼ିବେ। ଗାରକୁ ନେଇ ବିନ୍ଦୁ ଯୋଡ଼ିବେ। ଗାରରୁ ସବୁ ବିନ୍ଦୁ ତିଆରି ହେଇଥିବ, ବିନ୍ଦୁକୁ ଯୋଡ଼ିକିରି ବିଭିନ୍ନ ଚିତ୍ର ଅଙ୍କନ କରିବେ। ପ୍ରୟୋଗ ବିନ୍ଦୁରେ ଗାର ଦେବେ। ବାଲିରେ ବିନ୍ଦୁ ତିଆରି କରିବେ। ପ୍ରଥମ ଶ୍ରେଣୀ 11ଟାରୁ 11:45, ଭାଷା ଆସ ପଢ଼ିବା, ଭାଷା ଓ ସାକ୍ଷରତା ବିକାଶ, ଅକ୍ଷର ଯୋଡ଼ି ଶବ୍ଦ ଲିଖନ। CG 2.1, ପାଠ୍ୟପୁସ୍ତକ, ର ଅକ୍ଷର ଚିହ୍ନିବ। ର ଅକ୍ଷରରୁ ଆରମ୍ଭ ହୋଇଥିବା ଚିତ୍ର କାର୍ଡ଼ ଦେଖିବେ। ଚିତ୍ର କାର୍ଡ଼, ରବର, ରସଗୋଲା, ରାମ, ରଚନା ଇତ୍ୟାଦି। ମ୍ୟାଜିକ୍ ସ୍ଲେଟ୍ରେ ର ଅକ୍ଷର ଲେଖିବେ। ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଦ୍ୱିତୀୟ ଶ୍ରେଣୀ 11:55ରୁ 12:40, ଗଣିତ, 10ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣନ, ସଂଖ୍ୟା ଲିଖନ କରିବେ। ଲିଖନର ବିକାଶ, ଲିଖନ ସଂଖ୍ୟା। C 8.2, ସଂଖ୍ୟା କାର୍ଡ଼, GK kit. ପିଲାମାନେ ଗୀତ ଗାଇ ନାଚିବେ। 10 10 ଜଣ କରି କାଠିବିଡ଼ାକୁ ଗଣିବେ। ତଳେ କାଠିବିଡ଼ା ସଂଖ୍ୟା ଦିଆହେଇଛି, 10 10 କରି କାଠିବିଡ଼ା ଅଛି, ସେଗୁଡ଼ିକ ଗଣିବେ। ସଂଖ୍ୟା କାର୍ଡ଼ 10 10 10 12 13। ସଂଖ୍ୟା କାର୍ଡ଼ରେ ସବୁ ସଂଖ୍ୟା ଲେଖା ହେଇଛି ବା ଗାର ବିଡ଼ା ଅଛି, ଫୁଲର ଚିତ୍ର ଅଛି, 12ଟି ଗୋଲି ଅଛି, 13ଟି କାଠି ଅଛି। ସେଗୁଡ଼ାକୁ ସବୁ ଗଣିକିରି ତାର ସଂଖ୍ୟାର ନାମ ଲେଖିବେ। ସଂଖ୍ୟା ଗୁଡ଼ିକୁ ଲେଖ। 8, 5, 4, 9, 10, 12, 15, 18, 20। ସଂଖ୍ୟା ଗୁଡ଼ିକ ଦେଖିବେ ଏବଂ ସେଗୁଡ଼ିକ ନିଜ ନିଜ ଖାତାରେ ଲେଖିବେ। ନିଜ ନିଜର ଖାତା ବହି ଯାହା ଅଛି ପାଖରେ, ତାର ସଂଖ୍ୟା ଗଣିକି ନିଜ ଖାତାରେ ଲେଖିବେ। ଦ୍ୱିତୀୟ ଶ୍ରେଣୀ 12:40ରୁ 1:25, ଗଣିତ, 20 ମଧ୍ୟରେ ଯୋଗ, କୌଶଳର ବିକାଶ, ଯୋଗ। C 8.3, ସଂଖ୍ୟା ରେଖା ମାଳି, ମଞ୍ଜି, ଗୋଲି। କିଛି ବାସ୍ତବ ବସ୍ତୁ ନେବେ, ଗୋଡ଼ି, ମଞ୍ଜି, ଫୁଲ, ପତ୍ର, ଯୋଡ଼ି କରିକି ଗଣିବେ। ଫୁଲ ଆଉ ଫୁଲକୁ ଦୁଇଟା ମିଶାଇ ଦେବେ। ଗୋଟେ ଫୁଲ ସଂଖ୍ୟା ଅଛି 10, ଆଉ ଗୋଟେ ଫୁଲ ସଂଖ୍ୟା 12, ମିଶି କେତେ ହେଲା ଲେଖିବେ। ତାପରେ ମଞ୍ଜି ଅଛି, 10ଟି 10ଟି କରି ମଞ୍ଜି ଅଛି, ତାକୁ ଗଣି ଗଣିକିରି ମିଶେଇକି ଲେଖିବେ। ଯୋଗ କର, 8 ଯୁକ୍ତ 5 କେତେ, 7 ଯୁକ୍ତ 8 କେତେ, 10 ଯୁକ୍ତ 3 କେତେ, 10 ଯୁକ୍ତ 10 କେତେ। ଖାଲି ଘରେ ସେ ସଂଖ୍ୟା ଗୁଡ଼ିକୁ ଲେଖିବେ। ତାପରେ ବିନ୍ଦୁକୁ ଯୋଡ଼ିକିରି ସେ ବିନ୍ଦୁ ଗୁଡ଼ିକୁ ସଂଖ୍ୟା ଲେଖିବେ। ସଂଖ୍ୟା ଲେଖିକି ସେଇ ଦୁଇଟା ସଂଖ୍ୟାକୁ ମିଶେଇକି ତଳ ଖାଲି ଘରେ ଲେଖିଦେବେ କେତେ ସଂଖ୍ୟା ହେଉଛି। ପରିବେଶରୁ ଫୁଲ ଫଳ ସଂଗ୍ରହ କରି ଯୋଗ କରିବେ। ତୃତୀୟ ଶ୍ରେଣୀ 2:10ରୁ 2:50, ପରିବେଶ ଭିତ୍ତିକ ଭାଷା ଶିକ୍ଷା, ଭାଷା ଓ ସାକ୍ଷରତା ବିକାଶ, ଚିତ୍ର କାର୍ଡ଼ EVS 103, ପଶୁ ପକ୍ଷୀ ଫଳ ଓ ପରିବାର ଚିତ୍ର କାର୍ଡ଼। ଚିତ୍ର ସହ ଅନୁଚ୍ଛେଦ କାର୍ଡ଼ ଓ ଯୁକ୍ତାକ୍ଷର କାର୍ଡ଼ ଦେଖିବେ। ପଶୁ ପକ୍ଷୀ ଓ ପନିପରିବାର ନାମ କହିବେ। କିଏ କିପରି ବୋବାଏ କହିବେ। ଘୁମୁ ଘୁମୁ, କିଚିରିମିଚିରି, କୁହୁ କୁହୁ, ମେ ମେ, ଭୋ ଭୋ। ସେହିପରି ଆହୁରି ଅନେକ ପଶୁପକ୍ଷୀଙ୍କର ନାମ କହିକିରି ସେମାନେ କେମିତି ବୋବାନ୍ତି ତାର ସ୍ୱରକୁ ସେମାନେ ଅନୁକରଣ କରି କହିବେ। ମିଠା, ଖଟା, ପିତା ଆଦିର ନାମ ଜାଣିବେ। ଆମ୍ବ କେମିତି ଲାଗେ, କଲରା କେମିତି ଲାଗେ, କରମଙ୍ଗା କେମିତି ଲାଗେ, ରସଗୋଲା କେମିତି ଲାଗେ, ଆଚାର କେମିତି ଲାଗେ, ସେସବୁର ସ୍ୱାଦକୁ ସେମାନେ କହିବେ ଏବଂ ଅନ୍ୟାନ୍ୟ ଖାଦ୍ୟର ମଧ୍ୟ ସ୍ୱାଦକୁ କହିବେ। ଶିକ୍ଷକଙ୍କ ସୂଚନା ଅନୁସାରେ କାର୍ଯ୍ୟ କରିବେ। ପ୍ରଥମ ଦ୍ୱିତୀୟ 2:50ରୁ 3:30, କଳା ଶିକ୍ଷା, କଳା ଓ ସୃଜନଶୀଳତାର ବିକାଶ, ଚିତ୍ର ଅଙ୍କନ, SED 12.1.3, ଚିତ୍ର କାର୍ଡ଼, ଦଳଗତ କାର୍ଯ୍ୟ କରିବେ। କାଗଜରେ ଠେକି, ମାଠିଆ, ବାଲ୍ଟି ଇତ୍ୟାଦି ଚିତ୍ର ଅଙ୍କନ କରିବେ। ଚିତ୍ର ଗୁଡ଼ିକୁ ବଡ଼ କରିକି ଅଙ୍କନ କରିବେ, ରଙ୍ଗ ଦେବେ। ଯେଉଁ ଚିତ୍ର ଦିଆହେଇଛି, ଠେକି, ମାଠିଆ, ବାଲ୍ଟି ଇତ୍ୟାଦି ଦିଆହେଇଛି, ସେଗୁଡ଼ିକ କାଗଜରେ ବଡ଼ କରି ଅଙ୍କନ କରିଦେବେ ଆଉ ସେଥିରେ ରଙ୍ଗ ଦେବେ। ନିଜ ମନରୁ ଅଲଗା ଚିତ୍ର ଅଙ୍କନ କରିବେ, ଯେମିତି କଡ଼େଇ, ଠେକି, ଫୁଲ, ଗ୍ଲାସ୍ ଆଉ ସବୁ ଅଛି, ସେଇଭଳି ସେମାନେ ଅଲଗା ଅଲଗା ଚିତ୍ର ସବୁ ନିଜ ମନରୁ ଯିଏ ଯାହା ପାରିବେ ସେମାନେ ଅଙ୍କନ କରିବେ। ଘରେ ବ୍ୟବହୃତ ଜିନିଷର ଚିତ୍ର ଅଙ୍କନ କରିବେ। ଘରେ ଦେଖୁଥିବେ ସେମାନେ ମା' କ'ଣ ବ୍ୟବହାର କରୁଛନ୍ତି ବା ବାପା କ'ଣ ବ୍ୟବହାର କରୁଛନ୍ତି ବା ପରିବାରର ଅନ୍ୟମାନେ କ'ଣ କ'ଣ ବ୍ୟବହାର କରୁଛନ୍ତି, ସେସବୁ ଦେଖିକି ସେହାର ଚିତ୍ର ଅଙ୍କନ କରିବେ। ଶିଶୁ ବାଟିକା ପ୍ରଥମ 3:30ରୁ 4ଟା, ଶାରୀରିକ ଶିକ୍ଷା, ଖେଳ କସରତ, ଦୌଡ଼ିବା ଓ ଡେଇଁବା।
C.3.2 ଦଳ ଗଠନର ଚିତ୍ର। ଦଳ ଗଠନ କରିବେ, ପରସ୍ପର ହାତ ଧରି ଦୌଡ଼ିବେ, 1, 2, 3, 4 କରି ଗଣନ କରିକି ଡେଇଁବେ, ହାତ ପାଦ ମାଂସପେଶୀର ସନ୍ତୁଳନ ରକ୍ଷା କରି ଡେଇଁବେ, ସେ ମୁକ୍ତ ଖେଳ କରିବେ। ଏଇଭଳି ଭାବରେ ଶେଷ ପିରିୟଡ଼ରେ ସେମାନେ ସବୁ ମୁକ୍ତ ଭାବରେ ଖେଳିବେ, ଯାହାଦ୍ୱାରା ତାଙ୍କ ହାତ ଗୋଡ଼ର ମାଂସପେଶୀର ସନ୍ତୁଳନ ରକ୍ଷା ହେବା ସହିତ ସେମାନଙ୍କର ଏକାଗ୍ରତା ବଢ଼ିବ, ଏ ଖେଳ ପ୍ରତି ଆଗ୍ରହ ବଢ଼ିବ, ସେମାନେ ବିଭିନ୍ନ ଖେଳରେ ଭାଗ ନେବେ, ସମସ୍ତେ ଅଂଶଗ୍ରହଣ କରିବେ। ଆଜି ପାଇଁ ଲେସନ୍ ପ୍ଲାନ୍ ଟିକେ ଏଇଠି ରଖୁଛି। ନମସ୍କାର, ଧନ୍ୟବାଦ।